ପାଖରେ ପହଞ୍ଚୁଛି ପାର୍ସଲ ବୋମା, ଆଉ ଏହାକୁ ନେଇ ଅଡୁଆରେ ପୋଲିସ ପ୍ରଶାସନ ଓ ଡାକ ବିଭାଗ। କେମିତି ଡାକ ଯୋଗେ ରାଜଧାନୀରେ ପହଞ୍ଚୁଥିବା ଏହି ପାର୍ସଲକୁ ରୋକି ହେବ, ଏହାକୁ ନେଇ ଏବେ ଚାଲିଛି ତନାଘନା। ସଚିବାଳୟ ଓ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅଫିସକୁ ଆସୁଥିବା ଚିଠିର ଯାଞ୍ଚ କରାଯିବା ସହ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ପାଳନ କରିବାକୁ ପୋଲିସକୁ କୁହାଯାଇଛି।
ଏହି ପୋଷ୍ଟ ଅଫିସରୁ ହିଁ ଦୁଇ ଦୁଇ ଥର ଭୁବନେଶ୍ୱରକୁ ପାର୍ସଲରେ ଆସିଛି ଡିଟୋନେଟର। ପ୍ରଥମେ ରାଜ୍ୟ ନିର୍ବାଚନ କମିଶନଙ୍କ ଅଫିସ ଓ ଶୁକ୍ରବାର ମୁଖ୍ୟ ଶାସନ ସଚିବଙ୍କ ଅଫିସରେ ଡିଟୋନେଟର ପହଞ୍ଚିଥିଲା। ଏହା ସହ ଆସିଥିବା ଦୁଇଟି ଯାକ ଚିଠିରେ ଉଲ୍ଲେଖ ଥିଲା କାମାକ୍ଷାନଗର ଏହି ଡାକ୍ତରଖାନାର ବିକାଶ ଆଉ ମଦଭାଟି ବିରୋଧରେ କାର୍ଯ୍ୟାନୁଷ୍ଠାନ। ଏହି ଘଟଣାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ସ୍ଥାନୀୟ ପୋଷ୍ଟମାଷ୍ଟର। ସେପଟେ ଏହି ଦୁଇ ଘଟଣାରେ ମାଓବାଦୀଙ୍କ ସମ୍ପୃକ୍ତି ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଢେଙ୍କାନାଳ ଏସ୍ପି।
ଟାଉନ ଭିତରେ ଦୁଇଟା ଜାଗାରେ ଅଛି, ତିନିଟା ପୋଷ୍ଟ ବକ୍ସ ଅଛି। ତିନିଟା ବକ୍ସରେ ବାହାରୁ ଲୋକମାନଙ୍କର ଚିଠି ପଡ଼ୁଛି। ସେ ଚିଠି ଆମର କ୍ଲାସ୍ ଫୋର୍ ଆଣୁଛି, ତାର ଡେଟ୍ ଷ୍ଟାମ୍ପ କରିକିରି ସେ ତାର ବ୍ୟାଗରେ ପ୍ୟାକ୍ କରୁଛି। ତେଣୁ ଏସବୁ ଚିଠି କି କେଉଁଥିରେ କ'ଣ ଯାଉଛି, ସେ କଣ୍ଟେଣ୍ଟସ୍ ତ ଆମେ ଜାଣିପାରିବୁନି ନା।
ଆମକୁ ଜଣାପଡ଼ୁଛି କି ଏଇଟା ନକ୍ସଲମାନଙ୍କ କାମ ନୁହେଁ, ଆଉ ସେ ପ୍ରକାର କୌଣସି ଲୋକ ନକ୍ସଲ ସଂଗଠନରେ ନାହିଁ। କିନ୍ତୁ ଜଣେ କିଏ ମିସିୟସ୍ ଲୋକ ଥିବେ, ତାଙ୍କ ପାଖରେ ଭାବୁଛି କି ମୁଁ ଡିଟୋନେଟର୍ସ କିଛି ଅଛି, ସେ ଗୋଟେ ଗୋଟେ ଚିଠିରେ ପଠାଉଛି। ତଥାପି ଆମର ଏ ବିଷୟରେ ତଦନ୍ତ ଚାଲିଛି। ଆମେ ଜିରୋ ଡାଉନ୍ କରିପାରିବୁ କ'ଣ ଲୋକ ଅଛନ୍ତି, ତାଙ୍କ ବିରୁଦ୍ଧରେ ଆମେ କାରବାଇ କରିବୁ।
ଏବେ ଆସନ୍ତୁ ନଜର ପକାଇବା କେମିତି ଆସୁଛି ଏହି ପାର୍ସଲ। କାମାକ୍ଷାନଗର ପୋଷ୍ଟ ଅଫିସରୁ ଢେଙ୍କାନାଳ ଆଉ ସେଠାରୁ ଟ୍ରେନରେ ଭୁବନେଶ୍ୱର। ଷ୍ଟେସନରୁ ଡାକ ବିଭାଗର ଗାଡ଼ିରେ ଆସି ପୋଷ୍ଟମାଷ୍ଟର ଜେନେରାଲଙ୍କ ଅଫିସରେ ପହଞ୍ଚୁଛି। ସେଠାରେ ସର୍ଟିଂ ପରେ ବଣ୍ଟାଯାଉଛି ପାର୍ସଲ। ତେବେ ପାର୍ସଲ ଭିତରେ କ'ଣ ଅଛି ସେସବୁର ସ୍କାନିଂ ବ୍ୟବସ୍ଥା କୌଣସି ପଏଣ୍ଟରେ ନାହିଁ। ତେଣୁ ଏବେ ସଚିବାଳୟ ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅଫିସକୁ ଆସୁଥିବା ଚିଠିର ଯାଞ୍ଚ ପାଇଁ ଏସ୍ଓପି ପାଳନ କରିବାକୁ ପୋଲିସକୁ କୁହାଯାଇଛି। ସେପଟେ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶରେ କମିଶନରେଟ୍ ପୋଲିସର ଏକ ଟିମ୍ କାମାକ୍ଷାନଗର କଙ୍କଡ଼ାହାଡ଼ ଯାଇ ତଦନ୍ତ ଆରମ୍ଭ କରିଛନ୍ତି।
ନା, ସେଥିପାଇଁ ପୋଲିସକୁ କୁହାହେଇଛି ଯେ କେବଳ ମୋ ଅଫିସ୍ ନୁହେଁ, ସବୁ ଜାଗାରେ କେମିତି ପ୍ରିକସନ୍ ନେବାକୁ ପଡ଼ିବ ସେଇଟା କରିବା ପାଇଁ ତାଙ୍କୁ ଆମେ କହିଛୁ। ସେମାନେ ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର ଦେବେ, ସେ ଅନୁସାରେ ଆମେ
ସାର୍, ସେ ନେଇକି କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ କି? ଯେଉଁଠି ଆସୁଛି ତା ଉପରେ କିଛି ଧରିବା ପାଇଁ କିଛି ନିର୍ଦ୍ଦେଶ
ସେଇଟା ତ ଗୋଟେ ଏଫଆଇଆର୍ ହିସାବରେ ପୋଲିସକୁ ଦିଆହେଇଛି, ତ ପୋଲିସ ତା ଉପରେ ଯାହା ଇନଭେଷ୍ଟିଗେଟ୍ କରିବା କଥା କରିବ।
ଘଟଣାରେ ମାଓବାଦୀଙ୍କ ସମ୍ପୃକ୍ତି ନାହିଁ ବୋଲି ଢେଙ୍କାନାଳ ଏସ୍ପି ସ୍ପଷ୍ଟ କରିଥିବାରୁ ଏହା ପଛରେ ତେବେ କାହାର ହାତ ଅଛି ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ ବବିତା ସ୍ୱାଇଁ, ଶାନ୍ତିଭୂଷଣ ମିଶ୍ର, ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଓ କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ରିପୋର୍ଟ, ଓଟିଭି।